ବିଜେପି ବାଲା କୋଶ୍ଚିନ୍ କରିଥିଲେ, ପାଣ୍ଡିଆନ କେତେ ହେଲିକପ୍ଟର ବୁଲିଛି, କେତେ ଖର୍ଚ୍ଚ ହେଇଛି, ଇଏ ତା ଉତ୍ତର ଦେଲେନି। ତା କୋଶ୍ଚିନ୍ ଗୁଡ଼ା ରିଜେକ୍ଟ କରିଦେଲେ। ବିଜେପି ବାଲା ଆନ୍ଦୋଳନ କରିଥିଲେ। ହାଉସ୍ ବନ୍ଦ ହେଲା ପ୍ରଥମ ହାଫ୍। ସେକେଣ୍ଡ ହାଫ୍ରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, ବିଜେପି ବାଲା ହୋ ହେଲେ। ସେଇଠୁ ଫେରେ ବିଜେପି ବାଲା ଯେତେବେଳେ ଜୟନାରାୟଣ ମିଶ୍ର କହିଲେ, ବିଜେଡ଼ି ବାଲା ହୋ ହେଲେ, ସରକାରୀ ଦଳ ଏ ହୋ ହେଲେ। କଂଗ୍ରେସ ବାଲା ଆମେ ମୌନ ରହିଲୁ। କେବଳ ଆମର ନରସିଂହ ମିଶ୍ର ପଦେ କହିଛନ୍ତି, ଜୟନାରାୟଣ ପଦେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି। ହାଉସ୍ ଏଇନା 4ଟା ପର୍ଯ୍ୟନ୍ତ ବନ୍ଦ ହେଲା। କିଛି ମୂଲ୍ୟ ନାହିଁ। ତେଣୁ ସେ ବିଷୟରେ ବେଶୀ ତର୍ଜମା ନ କରି କେମିତି ବିଧାନସଭା ସୁରୁଖୁରୁରେ ଚାଲିବ। ବିଲ୍ ଗୁଡ଼ିଏ ଅଛି, ଡିମାଣ୍ଡ ଅଛି, ଅତିରିକ୍ତ ଖର୍ଚ୍ଚ ଦାବି ଅଛି, ସେଗୁଡ଼ିକ କେମିତି ହାଉସ୍ ଚାଲିବ, ହାଉସ୍ର ମର୍ଯ୍ୟାଦା ରହିବ। ଏତେ ପଇସା ହାଉସ୍ରେ ଖର୍ଚ୍ଚ ହେଉଛି, ଯଦି ହୋ ହେଇକି ଆଜି ହୋ ହେଇ ହାଉସ୍ ଗଲା 4ଟା ପର୍ଯ୍ୟନ୍ତ, 4ଟା ପରେ ଯେ ଚାଲିବ ମୁଁ କାହିଁ ଆଶା କରୁନି। ଆମେ ରହିଛୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ, କିନ୍ତୁ ଆମେ ବିଜେପି ଭଳିଆ ଭିତରେ ଯାଇକି ଝାମେଲା କରିବୁନି, ହାଉସ୍ଟା ବନ୍ଦ କରିବୁନି। ହାଉସ୍ର ମର୍ଯ୍ୟାଦା ପଳାଉଛି। ହାଉସ୍ରେ ଏତେ ପଇସା ଖର୍ଚ୍ଚ ହେଉଛି, ହାଉସ୍ରେ ଚର୍ଚ୍ଚା ହେବନି, କୋଶ୍ଚିନ୍ ଆୱାର ହେବନି।